ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେମାନେ ବହୁତ ଭଲରେ ଅଛୁ। କାମ ବ୍ୟସ୍ତତା ଭିତରେ ମୁଁ ଆଉ ଭିଡ଼ିଓ ଛାଡ଼ିପାରୁନି। ଆମେ କିଛି କୁଆଡ଼େ ଯାଉଛୁ ସେଇଟା ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଏବେ ଆମେ ଚାଲିଲୁ, ଘରୁ ବାହାରିକି ପଳେଇ ଆସିଲୁ। ଏଠି ପତିଦେବ ଆଉ ବଡ଼ ସାର୍ ମୋର ବସିଛନ୍ତି, ଆଉ ଏପଟେ ତା କାହ୍ନା ଦାଦା ସହିତ ଟୁଙ୍ଗୁରୁ ମୋର ବସିଛି, ସାନ ପୁଚକୁ। ଆଉ ତାର ତ କିଏ ଚକୋଲେଟ୍ ନେଇଯିବ, ସେଥିପାଇଁ ପାଟିରେ ପୁରା ରଖିଛି, ପାଟିରୁ ବାହାର କରିବା ନା। ଆଉ ଇଏ ତ ମୋର ଶାନ୍ତଶିଷ୍ଟ, ଭଦ୍ର ବିଶିଷ୍ଟ, କିଛି ଜାଣୁନି, ଅତି ସରଳ ନିରୀହ ପିଲାଟା ମୋର। ଫାଇନାଲି ଆମେ କେଉଁଠି ପହଞ୍ଚିଗଲୁ ଆପଣ ଜାଣିପାରୁଥିବେ, ଭୁବନେଶ୍ୱର ଷ୍ଟେସନରେ, ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ଫାଇନାଲି ଆମର ଟ୍ରେନ୍ ଆସିବାକୁ ଟିକେ ଲେଟ୍ ଅଛି, ସେଥିପାଇଁ ସାର୍ ଆମର ଯାଇଛନ୍ତି ଖାଇବା ନେଇ ଆସି, ତାପରେ ଆମେ ଟ୍ରେନ୍ ଭିତରେ ଖାଇକି ଯିବୁ। ଆଉ ଫାଇନାଲି ଆମେ ଟ୍ରେନ୍ ଛାଡ଼ି ସାରିଲୁଣି 9:25 ବେଳୁ। 9:25 ପରେ ସାମାନ ଫାମାନ ସବୁ ଥୁଆ ଥୁଇ କରୁଥିଲୁ, ସେଥିପାଇଁ ମଝିରେ ଭିଡ଼ିଓ କରିପାରିଲିନି। ତାପରେ ଏପଟେ ପୁଅକୁ ଖୁଆଇଦେଲି, ତାପରେ ଆମେ ବି ଖାଇ ପିଇକି ପୁଅ ଶୋଇ ପଡ଼ିଲେ। ମଝିରେ ମଝିରେ ମୁଁ ଟିକେ ଭିଡ଼ିଓ କରିଦେଲି। ଆଉ ପୁଚୁକୁ ଆଉ ନିଦ ନାହିଁ, ରାତି ଅଧରେ ଆଉ ଥରେ ଉଠିକି ଖାଲି ସବୁଆଡ଼େ ଅନଉଛି କିଏ କ'ଣ କରୁଛନ୍ତି। ସେତେବେଳେ ସାନ ଉଠିଥିଲା, ବାଥରୁମ୍ ଗଲା। ଏବେ ବଡ଼ ଉଠିକି ବାଥରୁମ୍ ଯାଇକି ଆସିକି କହୁଛି, ମାମା, ଶୀତ ଲାଗୁଛି। ଫାଇନାଲି ସକାଳ ହେଇଗଲା। ଦେଖନ୍ତୁ, ଯେମିତି ସତରେ ଚାହା ପିଇବାକୁ ବସିଲା ଭଳିଆ ମୋ ପୁଅ ସେପଟେ ଗୋଟେ ଏପଟେ ଗୋଟେ ବସିକି ଭିଉର ଏନ୍ଜୟ କରୁଛନ୍ତି। ତାପରେ ଏଇଟା କ'ଣ ଗୋଦାବରୀ ନଦୀ ନା କ'ଣ କହୁଛନ୍ତି, ବହୁତ ପାଣି ଥିଲା କିନ୍ତୁ ଏ ନଦୀରେ।
ବେଶୀ କଥା କହୁଛୁ। ବିଷ୍ଣୁ, ତମେ ପାଣି ଦେଖ, ତମର ତମେ ଦେଖ। ପୋଖରୀ ନାହିଁ ଏଇଟା, ଗାଧେଇବୁ ଯାଉନୁ ପୋଖରୀ ତ।
ଏଠି ବଗିରେ ଆଉ ବି ଅନ୍ୟମାନେ ଥିଲେ, ତାଙ୍କର ଗୋଟେ ପୁଅ ଥିଲା। ଇଏ ଯାଜପୁରର ଗୋଟେ ପୁଅ, ମାନେ ତାଙ୍କ ଫ୍ୟାମିଲି ସହିତ ଆସିଥିଲା। ମୋ ପୁଅ ପୁରା ସହଜ ହେଇଗଲା ତା ସାଙ୍ଗରେ ଖେଳିବାକୁ। ଦେଖନ୍ତୁ, ଚାଲିଛି ତାଙ୍କ ମାନଙ୍କର ଖେଳ। କିଏ କାହାକୁ ବଳବାନ, ମାଡ଼ ଗୋଡ଼ରେ ଉସ୍ତାଦ, ଖେଳରେ ଉସ୍ତାଦ। ଟ୍ରେନ୍ଟା ଖାଲି ଉଠଉଥାନ୍ତି, ପକଉଥାନ୍ତି। ଏମାନଙ୍କ ପାଇଁ ଟିକେ ମାନେ ଟାଇମ୍ଟା ବି ଜଣା ପଡ଼ିଲାନି, ଏମାନଙ୍କ ସାଙ୍ଗେ ଲାଗିକି, ଏମାନଙ୍କ ସାଙ୍ଗରେ ଖେଳ ବୁଲା କରିକି।
କାଇଁ ଖୋଲୁଛୁ ଏଟା? ଭିଉଟା ମସ୍ତ ଆସୁଛି, ପୁରା ଗ୍ରୀନ୍ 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 ଅଛି।
ଗଲାବେଳେ ଏମିତି ଦୁଷ୍ଟ ହେଉଥିଲେ ଯେ ମାନେ ସମସ୍ତଙ୍କ ମୁଣ୍ଡ ଖରାପ କରିଦେଉଥିଲେ। ତାପରେ ମଝିରେ ମଝିରେ ମୁଁ କହିଲି, ନାଇଁ ଚାଲ ସବୁ ଗେମ୍ ଖେଳିବା, ପାଠ ପଢ଼ିବା। ତିନି ଜଣ ବସିକି ପାଠ ପଢ଼ିଲେ। ତାଙ୍କ ମଝିରେ ମଝିରେ ଯାହା ପଚାରିଲେ କହୁଥାନ୍ତି। ଏମିତି ଆମମାନଙ୍କର ସବୁ ଟାଇମ୍ ପାସ୍ ଚାଲିଥିଲା। ଆଉ ସାର୍ ମାନେ ଖେଳି ଖେଳିକି ହାଲିଆ ହେଇଗଲେ, ପାଠ ପଢ଼ିକି ହାଲିଆ ହେଇଗଲେ, ଖାଇ ପିଇ ପୁଣି ଥରେ ଶୋଇପଡ଼ିଲେ।
ନାଇଁ ନାଇଁ ବାବା।
तुम्हारा टिकट कहाँ है मेरे देखो।
ତାପରେ 2 ଦିନର ଜର୍ଣ୍ଣି ପରେ ପାଖାପାଖି ପଳେଇ ଆସୁଥିଲା ଆମ ଷ୍ଟେସନ୍, ମାନେ ଯେଉଁଠି ଆମର ଓହ୍ଲେଇବାର ଅଛି। ଏମିତି ସବୁ ହସି ମଜାକ ମସ୍ତି ସବୁ। ମୋ ପୁଅ ତ ପୁରା ଏନ୍ଜୟ କରିଦେଉଥାଏ, ସମସ୍ତେ ଏଣ୍ଟରଟେନମେଣ୍ଟ କରିଦେଉଥାଏ। ଦେଖନ୍ତୁ, ସେପଟେ ସେ ଦୁଇ ଜଣଙ୍କ ସାଙ୍ଗରେ ମୋ ପୁଅ ଏମିତି କ୍ଲୋଜ୍ ହେଇଯାଇଥିଲା ଯେ ତାଙ୍କମାନଙ୍କୁ ଦଦା ଦଦା କହିକି ଡାକିଥାଏ। ଆଉ ତାଙ୍କ ପାଖରେ ତିନି ଜଣ ଦେଖନ୍ତୁ କେଡ଼େ ପୋଜ୍ ଦେଇକି ପୁରା ମିସ୍ ତାଙ୍କୁ ମା ମାନେ ଗେଲରେ ମାଡ଼ ଧର, ସତରେ ତାଙ୍କ ସାଙ୍ଗ ଗୋଟେ ସେଇଭଳିଆ ତାଙ୍କ ସାଙ୍ଗରେ ଗୋଟେ ଚଲେଇଥିଲେ ପାଲା। ତାପରେ 6ଟା 6:30 ବେଳକୁ ପହଞ୍ଚିଯିବା କଥା, କିନ୍ତୁ ଟ୍ରେନ୍ କ'ଣ ପାଇଁ ଲେଟ୍ ହେଲା ବୋଧେ, ରଖିଦେଇଥିବ କେଉଁଠି। ତାପରେ ଆମର ପହଞ୍ଚିଲା ବେଳକୁ 5ଟା 5:30 ହେଇଯାଇଥିଲା। ତାପରେ ଫାଇନାଲି ସମସ୍ତଙ୍କୁ ଟାଟା ବାଏ ବାଏ କହିକି ମୋ ପୁଅ ପଳେଇ ଆସିଲା ତାଙ୍କ ସାଙ୍ଗସାଥି ବନ୍ଧୁବର୍ଗମାନଙ୍କୁ ଛାଡ଼ିକି। ଆଉ ଆମକୁ ଷ୍ଟେସନରୁ ନେବା ପାଇଁ ଭାଇ ଆଉ ଦିଦି ଯାଇଥିଲେ। ଆମେ ଚାଲିଲୁ, କାରରେ ବସି ପଡ଼ିଲୁ। ଆଉ କେଉଁଠିକି ଯାଉଛୁ ଏଇଟା ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି। ରଖୁଛି, ଟାଟା।
ଜୟ ଜଗନ୍ନାଥ।